ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ପୋଟଳ କୁର୍ମା। ଏହାକୁ ବନେଇବା ବହୁତ ସହଜ। ଏଇଟା ମୁଁ ବିନା ପିଆଜ ରସୁଣରେ ବନେଇଛି। ଆପଣ ଯେକୌଣସି ଓଷା ବାର ବ୍ରତରେ ଏହାକୁ ବନେଇକି ଖାଇପାରିବେ। ଆଉ ଏଇଟା ବହୁତ ଟେଷ୍ଟି ବନିଥିଲା ଆଉ ଏଇଟା ବହୁତ କଲରଫୁଲ୍ ବି ବନିଥିଲା, ଆପଣ ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି, ପ୍ରିୟାଂଶୀ କୁକ୍ ହାଉସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିନେବା ଆଜିର ରେସିପି। ପୋଟଳ କୁର୍ମା ବନେଇବା ପାଇଁ ମୁଁ ନେଇଛି ଏଠି 500 ଗ୍ରାମ ପୋଟଳ। ପୋଟଳର ଏମିତି ଚୋପାକୁ ଟିକେ ଛୁରୀରେ ଚାଞ୍ଚି ନେଇ ମଝିରୁ ଜଷ୍ଟ ଏମିତି ଟିକେ କାଟି ନେଇଛି। ଆପଣ ଦେଖିପାରୁଥିବେ, ତଳ ପଟଟା ଏମିତି ଲାଗିକି ଅଛି। ଜଷ୍ଟ ଏମିତି ଟିକେ ଚିରା ମାରିଲା ଭଳିଆ ଏମିତି ମାରିବେ। ଏଠି ମୁଁ ଗୋଟେ ବଡ଼ ଆଳୁ ନେଇଛି ଆଉ ଆଳୁକୁ ସରୁ ସରୁ କରି ଏମିତି କାଟି ନେଇଛି। ଆଉ ଆଳୁ ପୋଟଳକୁ ମୁଁ ଏଠି ଭଲ ଭାବରେ ଧୋଇ ନେଇଛି ଆଉ ସଫା କରି ନେଇଛି। ମସଲାରେ ନେଇଛି ଆମେ ଏଠି ହଳଦୀ ପାଉଡ଼ର ଗୋଟେ ଛୋଟ ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଢ଼ ଛୋଟ ଚାମଚ, ଧନିଆ ଗୁଣ୍ଡ ଦେଢ଼ ଛୋଟ ଚାମଚ, ଗରମ ମସଲା ଗୋଟେ ଛୋଟ ଚାମଚ, ସବଜି ମସଲା କିମ୍ବା କରି ମସଲା ଦେଢ଼ ଛୋଟ ଚାମଚ। ତା ବାଦ ମୁଁ ନେଇଛି ଏଠି 1.5 ଇଞ୍ଚ ଅଦା, ଗୋଟେ ଛୋଟ ଚାମଚ ଜିରା, 3ରୁ 4 ଖଣ୍ଡ ଡାଲଚିନି, 4ରୁ 5ଟା ଗୋଲମରିଚ, 2ରୁ 3ଟା ଗୁଜୁରାତି ଆଉ 2ରୁ 4ଟା ଲବଙ୍ଗ ନେଇଛି। ଏହାକୁ ଆମେ ଗ୍ରାଇଣ୍ଡରରେ ଚିକଣ କରି ପୁରା ବାଟି ନେବା। ତା ବାଦ ନେଇଛି କସୁରୀ ମେଥି। ଏଇଟା ଆଡ଼୍ କଲେ ବହୁତ ଟେଷ୍ଟି ଲାଗିଥାଏ। ପୋଟଳ କୁର୍ମାର ପୁରା ଫ୍ଲେଭର୍ ବଢ଼ିଆ ଆସିଥାଏ। ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଏମିତି କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ ନେବା କିମ୍ବା ଗୋଟେ ଛୋଟ ଚାମଚ ଲୁଣ ନେବା। ଆଉ କାଜୁ ଆଉ ଚାରୁମଗଜ ମୁଁ ନେଇଛି ଏଠି 8ରୁ 10ଟା କାଜୁ, ଚାରୁମଗଜ ନେଇଛି ଏଠି 2 ବଡ଼ ଚାମଚ। ଏହାକୁ ମୁଁ ଗୋଟେ ଘଣ୍ଟା ଆଗରୁ ଏମିତି ଭିଜେଇ ନେଇଛି। ଆପଣ ଯଦି ଭିଜେଇବାକୁ ଭୁଲି ଯାଇଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଗରମ ପାଣି କରି ଏହାକୁ ଏମିତି ଭିଜେଇ ନିଅନ୍ତୁ। ଏଇଟା ଅଧଘଣ୍ଟାରେ ଭିଜିଯିବ। ଏବେ ମୁଁ ତା'ର କାଜୁ ଆଉ ଚାରୁମଗଜର ପେଷ୍ଟ ବନେଇ ନେଇଛି ଆଉ ଅଦାର ଆଉ ଗରମ ମସଲାର ଏମିତି ପେଷ୍ଟ ବନେଇ ନେଇଛି। ନଡ଼ିଆ ରସ ନେଇଛି ଏଠି ମୁଁ ଗୋଟେ କପ୍ କିମ୍ବା 250 ଗ୍ରାମ। ଏଠି ମୁଁ 2 କପ୍ ନଡ଼ିଆ ନେଇଛି। ନଡ଼ିଆକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ପେଷ୍ଟ ବନେଇ ନେଇଛି। ଆଉ ଏହାକୁ ଗୋଟେ ଷ୍ଟ୍ରେନରରେ ବର୍ତ୍ତମାନ ଆମେ ଛାଣି ନେବା। ଆପଣଙ୍କ ପାଖେ ଯଦି ଷ୍ଟ୍ରେନର ନାହିଁ, କୌଣସି କଟନ୍ କପଡ଼ାରେ ଏମିତି ଛାଣି ନେବେ। ତାକୁ ଛାଣିକି ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଟିକେ ପ୍ରେସ୍ କରିନେବା, ସବୁ ରସ ଆମର ବାହାରିଯିବ। ଦେଖନ୍ତୁ, ଆମର ଏଠି ନଡ଼ିଆ ରସ ରେଡ଼ି ହୋଇଗଲା। ବର୍ତ୍ତମାନ ଆମେ ପୋଟଳ ଆଉ ଆଳୁକୁ ଭାଜି ନେବା। ସେଥିପାଇଁ ଗୋଟେ ପ୍ୟାନ୍ ଗରମ କରିନେବା। ପ୍ୟାନ୍ ଗରମ ହେଲା ପରେ କିଛି ତେଲ ଦେଇ ତେଲକୁ ଏମିତି ଗରମ ହେବାକୁ ଛାଡ଼ିଦେବା। ଆଉ ତେଲ ଗରମ ହୋଇଗଲା ପରେ ସବୁ ପୋଟଳକୁ ଏମିତି ଆଡ଼୍ କରିନେବା ଆଉ ତାକୁ ଲେଉଟେଇକି ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଏହାକୁ ଭାଜି ନେବା। 3 ମିନିଟ୍ ପରେ ଆମେ ଦେଖୁଛେ, ଦେଖନ୍ତୁ, ଆମର ଏଠି ଭଲ ଭାବରେ ପୁରା ଭାଜି ହୋଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ଆମେ ସେମ୍ ତେଲରେ ଆଳୁକୁ ଆଡ଼୍ କରିନେବା ଆଉ ତାକୁ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା। ବିଲକୁଲ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଭାଜିବା, ହାଇ ଫ୍ଲେମ୍ରେ ଜମା ଭାଜିବାନି। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆମର ଏଠି ଆଳୁ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମୁଁ ଏଠି ସେମ୍ ପ୍ୟାନ୍ରେ ତରକାରୀ ବନେଇବି, ଆପଣ ଚାହିଁଲେ ଅଲଗା କଡ଼େଇରେ ବନେଇ ପାରିବେ। ତ ତରକାରୀ ବନେଇବା ପାଇଁ ମୁଁ ତେଲ ଆଡ଼୍ କରିନେଇଥିଲି ଏଠି। ତେଲ ଗରମ ହେଲା ପରେ ଚିନି ଆଡ଼୍ କରିନେଲି। ଚିନି ଟିକେ ମେଲ୍ଟ ହେଲା ପରେ ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ଏମିତି ଆଡ଼୍ କରିନେଲି। ଟିକେ ଭାଜି ନେଲା ପରେ ସେଥିରେ ଅଦାର ପେଷ୍ଟ ଆମେ ଆଡ଼୍ କରିନେବା ଆଉ ଏହାକୁ ଟିକେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିନେବା। 2 ମିନିଟ୍ ପରେ ଦେଖନ୍ତୁ, ଆମର ଏଠି ଭଲରେ ଭାଜି ହୋଇଗଲାଣି ଆଉ ତା'ର ତେଲ ରିଲିଜ୍ ହୋଇଗଲାଣି। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା ଆଉ ଅଳ୍ପ ଟିକେ ଏମିତି ପାଣି ଆଡ଼୍ କରିନେବା, ଯାହାଫଳରେ ଆମର ମସଲାଟା ପୋଡ଼ିବନି। ଆଉ ଏହାକୁ କଭର୍ ଦେଇ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ କୁକ୍ କରିନେବା। 2 ମିନିଟ୍ ପରେ ଦେଖନ୍ତୁ, ଆମର ମସଲାର ବହୁତ ବଢ଼ିଆ କଲର୍ ଆସିଯାଇଛି ଆଉ ଟିକେ ଭଲ ଭାବରେ କଷି ହୋଇଯାଇଛି। ବର୍ତ୍ତମାନ ଆମେ ସେଥିରେ ଟମାଟୋ ଆଡ଼୍ କରିନେବା।
ଟମାଟୋ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଏମିତି ଭାଜି ନେବା। ସେଥିରେ ଟିକେ ପାଣି ଆଡ଼୍ କରିନେବା। ମସଲାଟା ଆମର ଡ୍ରାଏ ହେଇଯାଉଛି, ସେଥିପାଇଁ ମଝିରେ ମଝିରେ ଅଳ୍ପ ଅଳ୍ପ ଟିକେ ପାଣି ଆଡ଼୍ କରିନେଉଥିବା। ଏବେ ଆମେ ସେଥିରେ ଧନିଆ ପାଉଡ଼ର, ସବଜି ମସଲା ଆଉ ଗରମ ମସଲା ଆଡ଼୍ କରିନେବା ଆଉ ତାକୁ ଟିକେ ଏମିତି ମିକ୍ସ କରିନେବା। ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇ ଏମିତି କୁକ୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ ଦେଇ କୁକ୍ କରିନେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଆମର ଏଠି ବହୁତ ବଢ଼ିଆ ସେ କଷି ହୋଇଯାଇଛି ଆଉ କଲର୍ ମଧ୍ୟ ପଳେଇ ଆସିଛି। ଆମେ ବର୍ତ୍ତମାନ ଯେଉଁ କାଜୁ ଆଉ ଚାରୁମଗଜର ଯେଉଁ ପେଷ୍ଟ ବନେଇଥିଲେ, ତାକୁ ଆଡ଼୍ କରିନେବା ଆଉ ତାକୁ ଟିକେ ଭଲ ଭାବରେ ଏମିତି କଷି ନେବା ଖୋଲାରେ। ଆପଣଙ୍କର ଯଦି କାଜୁର ପେଷ୍ଟ ଯଦି ତଳେ ଲାଗିଯାଉଛି, ତେବେ ଆପଣ ଅଳ୍ପ ଅଳ୍ପ ପାଣି ଦେଇ ଏମିତି କଷି ନିଅନ୍ତୁ, ଟୋଟାଲି ଲାଗିବନି। 2ରୁ 3 ମିନିଟ୍ ଆମେ କୁକ୍ କଲା ପରେ ଦେଖନ୍ତୁ, ଆମର ଏଠି ମସଲା ରେଡ଼ି ହୋଇଯାଇଛି। ଏବେ ଆମେ ସେଥିରେ ଫ୍ରାଏ କରିକି ରଖିଥିଲେ ଯେଉଁ ଆଳୁ ପୋଟଳ, ତାକୁ ଆଡ଼୍ କରିନେବା ଆଉ ଟିକେ ଏମିତି କଷି ନେବା ତାକୁ ଭଲ ଭାବରେ, ଯେମିତି ମସଲା ସାଙ୍ଗରେ ଆମର ଆଳୁ ପୋଟଳ ପୁରା ଭଲ ଭାବରେ ମିଶିଯିବ। ଆଉ ଏହାକୁ କଭର୍ ଦେଇ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ କୁକ୍ କରିନେବା। 2 ମିନିଟ୍ ପରେ ଆମେ ଦେଖୁଛେ, ଦେଖନ୍ତୁ, ଆମର ଭଲ ଭାବରେ ପୁରା ମସଲା ଆଉ ପୋଟଳ ଆଳୁ ସବୁ ମିକ୍ସ ହୋଇଗଲାଣି। ବର୍ତ୍ତମାନ ଆମେ ଯେଉଁ ନଡ଼ିଆର ଯେଉଁ ରସ ବନେଇଥିଲେ, ତାକୁ ଆଡ଼୍ କରିନେବା। ଏଥିରେ ଟୋଟାଲି ପାଣି ଆଡ଼୍ କରିବେନି, ନଡ଼ିଆର ରସ ଆଡ଼୍ କରିବେ, ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଠି ଜଷ୍ଟ ମୁଁ ଅଧ କପ୍ ଏମିତି ପାଣି ଆଡ଼୍ କରିନେଉଛି। ତାପରେ ଏହାକୁ କଭର୍ ଦେଇ ଆମେ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, 3 ମିନିଟ୍ ପରେ ଆମର ବନିଯାଇଛି ପୋଟଳ କୁର୍ମା। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ କଲର୍ ବହୁତ ବଢ଼ିଆ ଆସିଛି। ଏଥିରେ ବାସ୍ନା ଆଉ ଟିକେ ଅଧିକ ବଢ଼େଇବା ପାଇଁ ବର୍ତ୍ତମାନ ଆମେ କସୁରୀ ମେଥି ଏମିତି ହାତରେ ଟିକେ ଘଷି ନେଇ ଏମିତି ଆଡ଼୍ କରିନେବା। ଏଇଟା ଘଷିକି ନେଲେ ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏମିତି ଟିକେ ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବର୍ତ୍ତମାନ ଆମର ଏଠି ରେଡ଼ି ହୋଇଯାଇଛି ବିନା ପିଆଜ ରସୁଣର ପୋଟଳ କୋର୍ମା। ଆପଣ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଲାଗୁଛି ଆଉ କେତେ ଟେମ୍ପଟିଂ ଦେଖାଯାଉଛି। ଏବେ ଆମେ ଗୋଟେ ସର୍ଭିଂ ବାଉଲକୁ ସର୍ଭ କରିନେବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣ ଏହାକୁ ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ ଯେକୌଣସି ଓଷା ପର୍ବରେ ବନେଇ ପାରିବେ କିମ୍ବା ଏମିତିରେ ବି ବନେଇ ପାରିବେ। ଏଇଟା ବହୁତ ଟେଷ୍ଟି ଲାଗିଥାଏ, ପୁରୀ ସହିତ କିମ୍ବା ଅରୁଆ ଅନ୍ନ ସହିତ ବହୁତ ଟେଷ୍ଟି ଲାଗିଥାଏ। ତେବେ ରହୁଛି, ଧନ୍ୟବାଦ।